ଆସ ଯବାନ, ଆସ କିଷାନ, ତୁମେ ମାଟିର ମହାନ। ଆସ ଯବାନ, ଆସ କିଷାନ, ତୁମେ ମାଟିର ମହାନ। ତ୍ରିରଙ୍ଗା ତଳେ ଏକାଠି ହେବା, ନତଶିର କରି ତାକୁ ବନ୍ଦିବା। ନବଛନ୍ଦେ ଗାଅ ଦେଶର ଜୟ, ନୂତନ ରଙ୍ଗରେ ମାଟି ରଙ୍ଗାଅ, ନୂତନ ରଙ୍ଗରେ ମାଟି ରଙ୍ଗାଅ। ଆସ ଯବାନ, ଆସ କିଷାନ, ତୁମେ ମାଟିର ମହାନ। ଆସ ଯବାନ, ଆସ କିଷାନ, ତୁମେ ମାଟିର ମହାନ।
ମାଓବାଦୀ ମଧ୍ୟରେ ଗୁଳି ବିନିମୟ, ଜଣେ ଯବାନ ସହିଦ ହୋଇଥିବା ଘଟଣା ସାରା ମାଲକାନଗିରିରେ ଆଜି ହଲଚଲ ସୃଷ୍ଟି କରିଦେଇଥିଲା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର କଦମଗୁଡ଼ା ପଞ୍ଚାୟତର ଡାବୁଗୁଡ଼ା ଗ୍ରାମ ଓ ବଡ଼ରୁରାଲ ପଞ୍ଚାୟତର ସୋନୁଗୁଡ଼ା ଜଙ୍ଗଲ ମଧ୍ୟରେ ଆଜି ସକାଳୁ ଏସ୍ଜି ଓ ଡିଏଫ୍ଓ ଯବାନ ମାଓବାଦୀଙ୍କ ମଧ୍ୟରେ ବଣ୍ଡାଘାଟି ସୀମାନ୍ତ ଅଞ୍ଚଳରେ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ବର୍ତ୍ତମାନ ମଧ୍ୟ ଗୁଳି ବିନିମୟରେ ଦୁଇ ଯବାନ ଗୁରୁତର ଆହତ ମଧ୍ୟ ହୋଇଥିଲେ। ଆହତ ଯବାନମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମାଥିଲି ଉପଖଣ୍ଡୀୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ନିଆଯାଇଥିଲା। ଦୁଇ ଯବାନଙ୍କ ମଧ୍ୟରୁ ଜଣେ ଯବାନଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଆହତ ଯବାନ ଜଣକ ହେଲେ ଶିଖାପଲ୍ଲୀ ରାମ ଦୁରୁଆ। ଆହତ ଯବାନଙ୍କୁ ଅଧିକ ଚିକିତ୍ସା ପାଇଁ ହେଲିକପ୍ଟର ଯୋଗେ ବିଶାଖାପାଟଣା ନିଆଯାଇଥିଲା। ମାଲକାନଗିରି ପୋଲିସ ମାଓବାଦୀ ଗୁଳି ବିନିମୟରେ ସହିଦ ଯବାନଙ୍କୁ ଦିଆଯାଇଥିଲା ଶେଷ ସଲାମି।
सलामी देंगे। राष्ट्रीय सलाम, सलामी सत। सत।
ସହିଦ ଯବାନମାନଙ୍କୁ ନିଜ ଗ୍ରାମ ସୋରିଷମାଳକୁ ଶେଷ ଶୋଭାଯାତ୍ରାରେ ସହର ପରିକ୍ରମା ନିଆଯାଇଥିଲା। ମାଲକାନଗିରି ଏସ୍ପି ଏବଂ ପୋଲିସ ଡିଆଇଜି ମଧ୍ୟ ଶୋଭାଯାତ୍ରାରେ ସାମିଲ ଥିଲେ। ବର୍ତ୍ତମାନର ଖବର, ସହିଦ ଜୟରାମ କବାସୀଙ୍କ ପରିବାରକୁ 16 ଲକ୍ଷ ଟଙ୍କା ଏସ୍ପି ମହୋଦୟ ପ୍ରଦାନ କରିଛନ୍ତି।
ଅହିଂସା ମନ୍ତ୍ର ଜପି ଚାଲିବା, ଜୀବନ ସାର୍ଥକ ଆମେ କରିବା। ଦେଶ ମାତୃକାର ଆମେ ସେବକ, ରଖିବା ତା ମାନ, ରଖିବା ଟେକ, ରଖିବା ତା ମାନ, ରଖିବା ଟେକ। ଆସ ଯବାନ, ଆସ କିଷାନ, ତୁମେ ମାଟିର ମହାନ। ଆସ ଯବାନ, ଆସ କିଷାନ, ତୁମେ ମାଟିର ମହାନ। ବନ୍ଦେ ମାତରମ୍, ବନ୍ଦେ, ବନ୍ଦେ ମାତରମ୍, ବନ୍ଦେ, ବନ୍ଦେ ମାତରମ୍, ବନ୍ଦେ, ବନ୍ଦେ ମାତରମ୍, ବନ୍ଦେ, ବନ୍ଦେ ମାତରମ୍, ବନ୍ଦେ।
ପ୍ରତିଜ୍ଞା ଟିଭି ପରିବାର ତରଫରୁ ଏସ୍ପି ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ ଶୁଭକାମନା। ମାଥିଲିରୁ ଶରତ ମହାରଣାଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।